ଆଜି ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଦାୟିତ୍ୱ ଗ୍ରହଣ ପରେ ସେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ ପୂର୍ବରୁ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ପୋଲିସ ପ୍ରତି ଲୋକଙ୍କ ବିଶ୍ୱାସ ଏବଂ ପୋଲିସ ଓ ପବ୍ଲିକ ମଧ୍ୟରେ କେମିତି ସୁସମ୍ପର୍କ ସ୍ଥାପନ ହୋଇପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେବେ। ସେ ଏବେ କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି। ଓଡ଼ିଶା ପୋଲିସ ପ୍ରଶାସନରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଜଣେ ଦକ୍ଷ ପୋଲିସ ଅଫିସର ଭାବେ ବେଶ୍ ଜଣାଶୁଣା। ପୂର୍ବରୁ କେନ୍ଦ୍ରାଞ୍ଚଳ ଆଇଜି, କ୍ରାଇମବ୍ରାଞ୍ଚ ଏଡିଜି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଖୁବ୍ ସୁଚାରୁ ରୂପେ ତୁଲାଇଛନ୍ତି ଏହି ବରିଷ୍ଠ ଆଇପିଏସ୍ ଅଫିସର। ପୁରୀରେ ମହାପ୍ରଭୁଙ୍କ ଶୃଙ୍ଖଳିତ ରଥଯାତ୍ରା କରିବା ହେଉ କି ରାଜ୍ୟରେ ବ୍ରାଉନସୁଗର ବେପାର ଓ ମାଫିଆଙ୍କୁ ଟାର୍ଗେଟ କରିବା, ସବୁଥିରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ବିଚକ୍ଷଣ କାର୍ଯ୍ୟ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସେ ଜଣେ କନଭିନ୍ସିଂ ପୋଲିସ ଅଫିସର ଭାବେ ସାଧାରଣ ଜନତାଙ୍କ ଭିତରେ ବେଶ୍ ଆଦୃତି ଲାଭ କରିଛନ୍ତି। ଏମିତିରେ ଯେତେବେଳେ କଟକ, ଭୁବନେଶ୍ୱରରେ, ଖାସ କରି ରାଜଧାନୀରେ ଲୁଟ୍, ଛିନତାଇ, ଡକାୟତି, ଫ୍ରଡ୍ ଭଳି ଅପରାଧର ମାତ୍ରା ବଢ଼ିବାରେ ଲାଗିଛି, ସେତେବେଳେ ପୋଲିସ କମିଶନର ଭାବେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଠାରୁ ଲୋକେ ଅନେକ କିଛି ଆଶା ରଖିବା ସ୍ୱାଭାବିକ କଥା। ଏମିତିରେ ବି ସେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି କହିଛନ୍ତି।